Hello my dear students, welcome to ARS Tutorial by Akash. ତ ପିଲାମାନେ, ଆମର ଲାଷ୍ଟ କ୍ଲାସ୍ ଆଜି ଯେଉଁଟା ପିଲାମାନେ ଡିସ୍କସନ୍ ହେଇଥିଲା, ସେ ଲାଷ୍ଟ କ୍ଲାସ୍ ପିଲାମାନେ ଆମର ଏଇ 12 ନମ୍ବର ପିଲାମାନେ ଥିଲା। କାରଣ ଆମ ଘର ପାଖରେ ପିଲାମାନେ ଜଣଙ୍କ ମ୍ୟାରେଜ୍ ହେତୁ ଯେହେତୁ ବାଜୁଛି ପିଲାମାନେ, ଡିଜେ ପିଲା ବାଜୁଛି, ଡିଷ୍ଟର୍ବାନ୍ସ ହେଉଛି, ମ୍ୟୁଜିକ୍ ଆସୁଛି ପିଲାମାନେ ଭିଡ଼ିଓରେ, ସେଥିପାଇଁ କାଳେ ପିଲାମାନେ ଫ୍ୟୁଚର୍ କିଛି ପ୍ରୋବ୍ଲେମ୍ ହେବ। ତ ସେଇ ଫ୍ୟୁଚର୍ ପ୍ରୋବ୍ଲେମଟା ପିଲାମାନେ ସର୍ଟ ଆଉଟ୍ କରିବା ପାଇଁ ମୁଁ ପିଲାମାନେ ଭିଡ଼ିଓଟାକୁ ଅଧାରୁ ବନ୍ଦ କରିଦେଲି। ପିଲାମାନେ, ବର୍ତ୍ତମାନ ଆମେ ଜାଣିବା, ଏବେ ପିଲାମାନେ ଲାଇନ୍ ନାହିଁ ଅନ୍ୟମାନଙ୍କ ଘରେ, ତ ସେଥିପାଇଁ ପିଲାମାନେ ଭିଡ଼ିଓ ବଜା ପରେ କ'ଣ ସାଉଣ୍ଡ ବଜା ପିଲାମାନେ କମ୍ ଅଛି। ସେଥିପାଇଁ ମୁଁ ତୁମମାନଙ୍କ ପାଇଁ ପୁଣି ଥରେ ଭିଡ଼ିଓ ନେଇ ଆସିଲି। ପିଲାମାନେ, କ'ଣ ଦେଖ, dash things of a beauty of joy। ପିଲାମାନେ, ଯେଉଁଟା ଆମେ ଲାଷ୍ଟ ଭିଡ଼ିଓ ପିଲାମାନେ ଡିସ୍କସନ୍ କରିଥିଲେ, ଯେଉଁମାନେ ଲାଷ୍ଟ ଭିଡ଼ିଓ ପିଲାମାନେ ଦେଖିନ, ଯାଅ ଲାଷ୍ଟ ଭିଡ଼ିଓ ଦେଖିବ, ଯାହାଫଳରେ ତୁମମାନେ ଜାଣିପାରିବ କି ପୂର୍ବ କ୍ଲାସ୍ରେ ଆମର କ'ଣ ସବୁ ଡିସ୍କସନ୍ କରାଯାଇଥିଲା। ବୁଝିହେଲା? ତ ଯେଉଁମାନେ ପିଲାମାନେ ଚ୍ୟାନେଲକୁ ନୂଆ ଆସିଛ, ଚ୍ୟାନେଲକୁ ଏବେ ହିଁ ପିଲାମାନେ ସବସ୍କ୍ରାଇବ୍ କର, ଯାହାଫଳରେ ଏପରି ଇମ୍ପୋର୍ଟାଣ୍ଟ ଆଣ୍ଡ ଇନଫର୍ମେଟିଭ୍ ଭିଡ଼ିଓ ପିଲାମାନେ ରେଗୁଲାର ବେସିସ୍ରେ ପ୍ରତିଦିନ ତୁମମାନେ ପାଇପାରିବ। ଓକେ, ଦେଖ ପିଲାମାନେ, ଆମେ ଏଇ ଜିନିଷଟା ପିଲାମାନେ ଜାଣିଥିଲେ। ତାହେଲେ ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ ଡିସ୍କସନ୍ କରିବା। ଏଇଟା କ'ଣ ଆସିଲା ପିଲାମାନେ answer? A things of beauty is a joy forever. Clear? Next question ପିଲାମାନେ ଡିସ୍କସନ୍ କରିବା। କ'ଣ ଦେଖ ପିଲାମାନେ, କ'ଣ କହିଲା? କହିଲା ଦ ଥଣ୍ଡର ୱାଜ୍, ବୁଝିଲା ପିଲାମାନେ, କ'ଣ କହିଲା କ୍ୱେଶ୍ଚିନ୍ ଦେଖ। The thunder was accompanied dash a heavy rain. ଆମର ସେ ପିଲାମାନେ ଥଣ୍ଡର ପିଲାମାନେ ଆସୁଛି, ସେ ଥଣ୍ଡର ପିଲାମାନେ accompanied dash heavy rain, from heavy rain, option B କହିଲା of heavy rain, option C କହିଲା by heavy rain, option D କହିଲା ୱିଥ୍ ହେଭି ରେନ୍। ତାହେଲେ ଏଇ ଚାରିଟା ଭିତରୁ ପିଲାମାନେ କେଉଁ ଜିନିଷଟା ବା କେଉଁ ପିଲାମାନେ ଅପସନ୍ଟା ପିଲାମାନେ ଆମର ଏଇଠି ଆପ୍ରୋପ୍ରିଏଟ୍, ସେଇ ଜିନିଷଟା ପିଲାମାନେ ଆମକୁ ଫାଇଣ୍ଡ ଆଉଟ୍ କରିବାର ଅଛି। କ'ଣ କହିଲା ଦେଖ ପିଲାମାନେ, ଦେଖ ଗୋଟେ ଗୋଟେ ପିଲାମାନେ ତୁମେ କ'ଣ କର, ଅପସନ୍ ଲଗାଅ। ତ thunder was accompanied from a heavy rain, of a heavy rain, by heavy rain ନା ୱିଥ୍ ହେଭି ରେନ୍? କ'ଣ ପିଲାମାନେ, ତୁମକୁ କେଉଁ ଆନ୍ସର୍ଟା ଲାଗୁଛି? ପିଲାମାନେ ଦେଖ, ଯେହେତୁ ପିଲାମାନେ ଆମେ ସାଇନ୍ସ ପିଲାମାନେ ଟିକେ ୱିକ୍ ଥାଏ ଇଂଲିଶଟା, ବୁଝିହେଉଛି? ତ ସେମାନେ ପିଲାମାନେ କ'ଣ ଫଣ୍ଡାମେଣ୍ଟାଲ ଯେହେତୁ କ୍ଲିୟର ନାହିଁ, ତୁମମାନେ ପିଲାମାନେ ଏଇ ପ୍ରୋବ୍ଲେମ୍ ଫେସ୍ କରୁଛ। ମୁଁ ଜାଣିଛି ପିଲାମାନେ, ତୁମମାନଙ୍କର ଏଇ ପ୍ରୋବ୍ଲେମଟା ହେଉଥିବ। ତ ପିଲାମାନେ, ତାକୁ ସର୍ଟ ଆଉଟ୍ ପିଲାମାନେ କେମିତି କରିବା? ଏଇ କୋଶ୍ଚିନ୍ ଯଦି ତୁମେ ବାରମ୍ବାର ବାରମ୍ବାର ଅଧିକରୁ ଅଧିକ ପିଲାମାନେ ପ୍ରାକ୍ଟିସ୍ କର, ତ ପିଲାମାନେ ଏକ୍ଜାମରେ ବେଷ୍ଟ କରିପାରିବ। କାରଣ ଏଇଭଳିଆ କୋଶ୍ଚିନ୍ ପିଲାମାନେ ତୁମ ଏକ୍ଜାମରେ ଆସୁଛି, ଯେଉଁଟା ପିଲାମାନେ ତୁମେ ମକ୍ ଟେଷ୍ଟରେ ଦେଖିଛ। ବୁଝିହେଲା? ଦେଖ ପିଲାମାନେ, ଆନ୍ସର୍ ପିଲାମାନେ କ'ଣ ଦେଖ, ମୁଁ ଫଣ୍ଡାମେଣ୍ଟାଲ ସହିତ ପିଲାମାନେ ଆଣିଛି। ଦେଖ କ'ଣ ହେଲା, ଆନ୍ସର୍ ହେବ ପିଲାମାନେ ବାଏ। କ'ଣ ହେବ? The thunder was accompanied by a heavy rain. ତ ଥଣ୍ଡର ପିଲାମାନେ ଆଣିଥିଲା ଆକମ୍ପାନିଡ୍ ସହିତ କ'ଣ ପିଲାମାନେ ଆଣିଥିଲା? ହେଭି ରେନ୍ ଆଣିଥିଲା। କ'ଣ ହେଲା? By is the correct preposition for the giving blanks of accompanied. କାରଣ ଗୋଟେ ଜିନିଷ ମନେ ରଖିଥିବ, ଯେତେବେଳେ ପିଲାମାନେ ଆକମ୍ପାନିଡ୍ ୱାର୍ଡ଼ଟା ପିଲାମାନେ ୟୁଜ୍ କରାହେଉଛି, ଆକମ୍ପାନିଡ୍ ପରେ ପିଲାମାନେ ଫିକ୍ସଡ ପ୍ରିପୋଜିସନ୍ ପିଲାମାନେ ଲାଗୁଛି କ'ଣ? ବାଏ। ମନେ ଅଛି ପିଲାମାନେ? ବାଏ ଲାଗୁଛି fixed preposition. It is followed by the preposition by. ବୁଝିଲା? ଇଏ କ'ଣ କରୁଛି? ବାଏ ପ୍ରିପୋଜିସନ୍ ପିଲାମାନେ ଫଲୋଡ୍ କରୁଛି। ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ ଡିସ୍କସନ୍ କରିବା। କ'ଣ ହେଲା ଦେଖ, ନେକ୍ସଟ କ୍ୱେଶ୍ଚନ୍ କହିଲା ପିଲାମାନେ, the noun form of detect. ଆମର ପିଲାମାନେ ୱାର୍ଡ଼ଟା ଦେଇଛି ଡିଟେକ୍ଟ ଦେଇଛି ପିଲାମାନେ, ଏ ଡିଟେକ୍ଟ ୱାର୍ଡ଼ର ନାଉନ୍ ଫର୍ମ କ'ଣ ହେବ? ଡିଟେକ୍ଟର ନା ଡିଟେନସନ୍ ନା ଡିଟେକ୍ଟେବଲ୍ ନା ଡିଟେକ୍ସନ୍? କ'ଣ ପିଲାମାନେ ଦେଖ, ଭାବ ଟିକେ, ଇମାଜିନ୍ କର। ଆମର ଯେଉଁ ନାଉନ୍ ଦେଇଛି, ଏଇ ଯେଉଁ ୱାର୍ଡ଼ଟା ପିଲାମାନେ ଦେଇଛି ଡିଟେକ୍ଟ, ପିଲାମାନେ ୱାର୍ଡ଼ଟା ଦେଇଛି, ସେ ଡିଟେକ୍ଟର ନାଉନ୍ ଫର୍ମ କ'ଣ ହେବ? କ'ଣ ହେବ ପିଲାମାନେ? ଡିଟେକ୍ଟର ହେବ ନା ଡିଟେନସନ୍ ହେବ ନା ଡିଟେକ୍ଟେବୁଲ୍ ହେବ ନା ଡିଟେକ୍ସନ୍ ହେବ? କ'ଣ ହେବ ପିଲାମାନେ? ଭାବ ଟିକେ, ଇମାଜିନ୍ କର। 14 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ କ'ଣ ହେବ? ଦେଖ ପିଲାମାନେ, 14 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ପିଲାମାନେ କ'ଣ ହେବ? ଅପସନ୍ ଡି, ଡିଟେକ୍ଟର ପିଲାମାନେ ନାଉନ୍ ଫର୍ମ ହେବ କ'ଣ? Detection is the correct answer. କ'ଣ ହେବ ପିଲାମାନେ? The noun form of detect is detection. ବୁଝିପାରିଲ? ମନେ ରଖିଥିବ ପିଲାମାନେ, ଡାଇରେକ୍ଟ ପିଲାମାନେ ମନେ ରଖିଥିବ, ଏମିତି ଗୋଟେ ୱାର୍ଡ଼ଟେ ପିଲାମାନେ ଦେବ, ତାର ପୂର୍ବ ଫର୍ମ ପଚାରିଦେବ ନାଉନ୍ ଫର୍ମ କ'ଣ, ସେଇ ପିଲାମାନେ ଜିନିଷ ପିଲାମାନେ ମନେ ଯେମିତି ପିଲାମାନେ କ'ଣ କରୁଛେ, ଗୋର ପିଲାମାନେ ମନେ ରଖୁଛେ କି ୱେଣ୍ଟ କ'ଣ ଆମର V2 form, ତାପରେ ଗନ୍ ମନେ ରଖୁଛେ V3 form. ବୁଝିଲେ ତ? ଠିକ୍ ସେମିତି ପିଲାମାନେ ଏମିତି ୱାର୍ଡ଼ର ନାଉନ୍ ଫର୍ମ ମଧ୍ୟ ପଚାରି ଦେଇପାରେ। କ୍ଲିୟର? ତାପରେ ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଡିସ୍କସନ୍ କରିବା। ପିଲାମାନେ କ'ଣ କହିଲା? କହିଲା choose the sentence that convey the same meaning as the given sentence. ଆମେ ପିଲାମାନେ ଗିଭେନ୍ ସେଣ୍ଟେନ୍ସ ପିଲାମାନେ ଦେବ, ତାର ପିଲାମାନେ କ'ଣ କରିବ? କିଛି ସେମ୍ ମିନିଂ ପିଲାମାନେ ଆମେ ତାକୁ କ'ଣ କରିବା? ଫାଇଣ୍ଡ ଆଉଟ୍ କରିବା। ଚାଲ ପିଲାମାନେ ଜାଣିବ କ୍ୱେଶ୍ଚିନ୍। ପିଲାମାନେ 15 ନମ୍ବର କ୍ୱେଶ୍ଚିନ୍ କହିଲା ଦେଖ, 15 ନମ୍ବର କ୍ୱେଶ୍ଚିନ୍ କହିଲା ପିଲାମାନେ କ'ଣ? He is greater than me. କ'ଣ କହିଲା? He is greater than me. ସେ ମୋଠୁ ପିଲାମାନେ କ'ଣ? ଗ୍ରେଟର ଦେନ୍। ତାହେଲେ ପିଲାମାନେ ଅପସନ୍ କ'ଣ ଥିଲା? I am not so great as he. ମୁଁ ପିଲାମାନେ କ'ଣ ତାଠୁ ଗ୍ରେଟର ନୁହଁ। I am the greatest ନା I am the greater as he ନା he is a greater as I? କ'ଣ ହେବ ପିଲାମାନେ? ଏଇ ଯେଉଁ ଚାରିଟା ପିଲାମାନେ ଅପସନ୍ ଦେଇଛି, ଏ ଚାରିଟା ଅପସନ୍ ପିଲାମାନେ କେଉଁ ଅପସନ୍ଟା ପିଲାମାନେ ୟାର ଆକ୍ଚୁଆଲି ମିନିଂକୁ ବୁଝାଉଛି, ସେଇ ଜିନିଷଟା ବର୍ତ୍ତମାନ ଜାଣିବା। ପିଲାମାନେ କ'ଣ କହିଲା ଦେଖ, କ'ଣ ହେବ? ଟିକେ ଇମାଜିନ୍ କର ଟିକେ ପିଲାମାନେ, ମାଇଣ୍ଡ ପିଲାମାନେ ଖଟାଅ କି ଏଇ ଜିନିଷଟା ସାର୍ ଏଇଟା ଗଲେ ଆମର ପିଲାମାନେ ହେବ।
ଟିକେ ଭାବ ପିଲାମାନେ, ଇମାଜିନ୍ କର ପିଲାମାନେ, କ'ଣ ହେବ? He is greater than me, ତାର ପିଲାମାନେ କ'ଣ ହେବ? Same meaning, I am not so great as he, I am the greatest, ନା I am as great as he, ନା he is as great as I? କ'ଣ ପିଲାମାନେ ଭାବ ଟିକେ, ଇମାଜିନ୍ କର। ତାହେଲେ 15 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ଆନ୍ସର୍ କ'ଣ ହେବ କହିଲା? କ୍ୱେଶ୍ଚିନ୍ ଆନ୍ସର୍ ପିଲାମାନେ କ'ଣ କହିଲା? Option A, I am so great, I am not so great as he. କ'ଣ ମୁଁ ପିଲାମାନେ କ'ଣ ଗ୍ରେଟ୍ ନୁହଁ ତା ଭଳି। He is greater than me ମାନେ କ'ଣ? ସେ ପିଲାମାନେ ମୋଠୁ ଗ୍ରେଟର, ହଁ ନା ନାଇଁ? ମହାନ ମୋଠୁ। ତାହେଲେ କ'ଣ କଲା? ତାର ସେମ୍ ଅର୍ଥ ପିଲାମାନେ କ'ଣ ବୁଝିବ? I am not great, ମୁଁ ପିଲାମାନେ ଗ୍ରେଟ୍ ନୁହଁ। କ'ଣ? ଆଜ୍ ହି ମାନେ ତା ଭଳି ମୁଁ ପିଲାମାନେ ଗ୍ରେଟ୍ ନୁହଁ। ବୁଝିପାରିଲ? ତାହେଲେ ଦୁଇଟା ପିଲାମାନେ ଦେଖ ସେମ୍ ଅର୍ଥକୁ ବୁଝାଉଛି। ବୁଝିପାରିଲ ନା ନାହିଁ? ତାହେଲେ ସେଇଭଳିଆ ଜିନିଷ ପିଲାମାନେ ତୁମର ଏକ୍ଜାମ୍ ମଧ୍ୟ ଆସୁଛି। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ କ'ଣ କହିଲା ଦେଖ। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ କହିଲା, spot the erroneous part if any in the following sentence. ଯଦି ପିଲାମାନେ ସେଣ୍ଟେନ୍ସରେ କିଛି ପିଲାମାନେ ଏରର ଅଛି, ତାକୁ ଆମେ କ'ଣ କରିବା? ଫାଇଣ୍ଡ ଆଉଟ୍ କରିବା। କ'ଣ କଲା ପିଲାମାନେ ଦେଖ, ସେ ପିଲାମାନେ କଲା ଚାରିଟା ପାର୍ଟ କଲା। Had met with an accident and admitted in the hospital, no error. Had met ପିଲାମାନେ କ'ଣ କଲା? ଏଟାକୁ ଅପସନ୍ ଏ ରଖିଲା, ୱିଥ୍ ଆନ୍ ଆକ୍ସିଡେଣ୍ଟକୁ ଅପସନ୍ ବି ରଖିଲା, and admitted to option C ରଖିଲା, in the hospital and no error ପିଲାମାନେ କ'ଣ କଲା? ଅପସନ୍ ଡି ରଖିଲା। ଏମାନଙ୍କ ଭିତରୁ ପିଲାମାନେ କେଉଁଥିରେ? ଅପସନ୍ ଏରେ ହେଡ୍ ମେଟ୍ରେ, ନା ୱିଥ୍ ଆନ୍ ଆକ୍ସିଡେଣ୍ଟରେ, ନା ଆଣ୍ଡ ଆଡ଼ମିଟେଡ଼୍ରେ, ନା ନୋ ଏରର? ପିଲାମାନେ କେଉଁଥିରେ କିଛି ଯଦି ଭୁଲ ଥିବ ପିଲାମାନେ, ସେଇ ଜିନିଷଟା ତୁମକୁ କ'ଣ କରିବାର ଅଛି? ସ୍ପଟ୍ କରି ପିଲାମାନେ ଫାଇଣ୍ଡ ଆଉଟ୍ କରିବାର ଅଛି। ବର୍ତ୍ତମାନ ଏ ଭିଡ଼ିଓ ପିଲାମାନେ ଆମେ ଜାଣିବା। ଏ କୋଶ୍ଚିନ୍ ପିଲାମାନେ ଆଉ କ'ଣ କହିଲେ ଦେଖ। ଏ କୋଶ୍ଚିନ୍ ପିଲାମାନେ ଆନ୍ସର କ'ଣ କହିଲା ଦେଖ। ଏ କୋଶ୍ଚିନ୍ ପିଲାମାନେ ଆନ୍ସର କହିଲା ଅପସନ୍ ସି, ଆଡ଼ମିଟେଡ଼ ଇନ୍ ପିଲାମାନେ କ'ଣ ଅଛି? ଭୁଲ ଅଛି। ଆଡ଼ମିଟେଡ଼ ଇନ୍ ଭୁଲ ଅଛି ମାନେ କ'ଣ ପିଲାମାନେ କହିଲା? Should be placed admitted to. Admitted ପାଖରେ ପିଲାମାନେ କ'ଣ ଲାଗିବନି? ଇନ୍ ପିଲାମାନେ ଲାଗିବ ନାହିଁ। ତାହେଲେ ଆଡ଼ମିଟେଡ଼ ପାଖରେ ସାର୍ କ'ଣ ଲାଗିବ? ଆଡ଼ମିଟେଡ଼ ପାଖରେ ପିଲାମାନେ ସବୁବେଳେ କ'ଣ ଲାଗିବ? ଆଡ଼ମିଟେଡ଼ ଟୁ ଲାଗିବ, as admit is usually followed by the preposition to. ତାହେଲେ ଆଡ଼ମିଟ୍ ପାଖରେ ପିଲା ଯେତେବେଳେ ଆଡ଼ମିଟ୍ ପିଲାମାନେ ୱାର୍ଡ଼ଟା ଆସିବ, ଆଡ଼ମିଟ୍ ପାଖରେ ପିଲାମାନେ ସବୁବେଳେ ଟୁ ପିଲାମାନେ ଲାଗିବ। ସେଇ ଜିନିଷଟା ମାଇଣ୍ଡରେ ପିଲାମାନେ ସେଟ୍ କରିଦିଅ। Admitted is followed by the preposition to, okay? ତାହେଲେ ଟୁ ପାଖରେ ସବୁବେଳେ ପିଲାମାନେ କ'ଣ ଆଡ଼ମିସନ୍, ଆଡ଼ମିଟେଡ଼ ପାଖରେ ପିଲାମାନେ ଆଡ଼ମିଟ୍ ପାଖରେ ଅଲୱେଜ୍ ଟୁ ଲାଗିବ। କ୍ଲିୟର? ବୁଝିପାରିଲ? ତାପରେ ନେକ୍ସଟ କ୍ୱେଶ୍ଚିନ୍ ପିଲା ଡିସ୍କସନ୍ କରିବା। କ'ଣ ଦେଖ, ୟାଙ୍କ ଭିତରେ ପିଲାମାନେ କୋଉଟା ଦେଖ ଏରର କ'ଣ ଅଛି? He stole a dog. ସେ କ'ଣ କଲା ପିଲାମାନେ? ଗୋଟେ କୁକୁରକୁ ଚୋରି କଲା। Steal, stole and sold the dog. ତାପରେ ସେଟା କ'ଣ କଲା? ବିକିଲା ଫର୍ 50, 50 ଟଙ୍କାରେ, ନୋ ଏରର। ତ ଏଇ ଯେଉଁ ଚାରିଟା ପିଲାମାନେ ଗାର ଦେଇଛି, stole a dog, the dog, for ₹50, no error, ପିଲାମାନେ ଏ ଭିତରୁ କେଉଁଟା ପିଲାମାନେ ଅପସନ୍ କେଉଁଟା ଭୁଲ ପିଲାମାନେ ଅଛି, ସେ ଭୁଲଟା ପିଲାମାନେ ମୁଁ ଫାଇଣ୍ଡ ଆଉଟ୍ କରିବାର ଅଛି ବା ଏରରଟାକୁ ପିଲାମାନେ ମୁଁ ଫାଇଣ୍ଡ ଆଉଟ୍ କରିବାର ଅଛି। କ'ଣ ପିଲାମାନେ ଦେଖିବା ଆମେ ଜାଣିବା। ଦେଖ କ'ଣ ପିଲାମାନେ ଏର ଆନ୍ସର ପିଲାମାନେ option B is the right answer. କ'ଣ ହେବ ପିଲାମାନେ? ବିଟା ପିଲାମାନେ ଦ ଡଗ୍ ଦେଇଛି ପିଲାମାନେ, ଦ ଡଗ୍ ହେବନି। କାହିଁକି? The dog should be replaced by it because କ'ଣ କହିଲା? A noun can not be repeated in a sentence. ମନେକର ମୁଁ କହିବି ରାମ ଗୋଟିଏ ଭଲ ପିଲା, ରାମର ଦୁଇଟା ହାତ ଅଛି, ରାମର ଦୁଇଟା ଗୋଡ଼ ଅଛି, ରାମର ଗୋଟିଏ ମୁଣ୍ଡ, ରାମର ଆଖି ଦୁଇଟା। ରାମ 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 ପିଲାମାନେ କ'ଣ ନାଉନ୍, ନେମିଂ ୱାର୍ଡ଼ ବୁଝାଉଛି। ତ ପିଲାମାନେ ନାଉନ୍କୁ ପିଲାମାନେ ବାରମ୍ବାର ରିପିଟ୍ କରାଯାଏନି, ତା ବଦଳରେ ପିଲାମାନେ କ'ଣ ଲାଗେ? ପ୍ରୋନାଉନ୍ ଲାଗେ। ବୁଝିହେଲା? ତ ପିଲାମାନେ କ'ଣ ଲାଗୁଛି? ରାମ ଗୋଟିଏ ଭଲ ପିଲା, ତାର ଦୁଇଟା ଗୋଡ଼ ଅଛି, ସେ ସକାଳୁ ଉଠେ। ସେ ଜାଗାରେ ପିଲାମାନେ କ'ଣ ସେମାନେ ଏଠି କିଏ ବୁଝାଉଛି? ରାମ ବୁଝାଉଛି। ତ ନାଉନ୍କୁ ପିଲାମାନେ ଗୋଟେ ଜିନିଷ କ'ଣ ରିପ୍ଲେସ୍ କଲା। ତ ଏଠି ପିଲାମାନେ କ'ଣ କଲା? The dog, he stole a dog, the dog ହେଲା ହେବନି ସେମିତି। ପିଲାମାନେ କ'ଣ ହେବ? ନାଉନ୍କୁ ରିପ୍ଲେସମେଣ୍ଟ କରି ପିଲାମାନେ ଦ ଡଗ୍ ରିପ୍ଲେସମେଣ୍ଟ କ'ଣ ଲଗେଇବା? ଇଟ୍ ବୋଲି ଲଗେଇବା। ବୁଝିଲା? The dog should be replaced by it. କାହା ଦ୍ୱାରା ରିପ୍ଲେସ୍ ରହୁଛି? ଇଟ୍ ଦ୍ୱାରା ରିପ୍ଲେସ୍ ହେଉଛି, because a noun can not be repeated in a sentence. ବୁଝିଲା? ଗୋଟେ ନାଉନ୍ କେତେବେଳେ ପିଲାମାନେ ସେଣ୍ଟେନ୍ସରେ ଗୋଟେ ସେଣ୍ଟେନ୍ସରେ ରିପିଟେଡ୍ ହେବ ନାହିଁ। ଏଇ ଜିନିଷ ପିଲାମାନେ ଫଣ୍ଡାମେଣ୍ଟାଲ ଜିନିଷ, ୱିଥ୍ ପିଲାମାନେ ଏକ୍ଜାମ୍ପଲ୍ ସହିତ କୋଶ୍ଚିନ୍ ଆନ୍ସର୍ ପ୍ରାକ୍ଟିସ୍ କରାଉଛି। କେଉଁ ଭିଡ଼ିଓରେ ପିଲାମାନେ ତୁମେ କାହା ଚ୍ୟାନେଲ୍ ପିଲାମାନେ ଏମିତି ପାଇପାରିବ ନାହିଁ, କେବଳ ପିଲାମାନେ ଆମ ଚ୍ୟାନେଲରେ ପାଇବ। ଏ ସେ ବି ପିଲାମାନେ ଫ୍ରି ଅଫ୍ କଷ୍ଟ ବର୍ତ୍ତମାନ ତୁମକୁ ପ୍ରୋଭାଇଡ଼ କରାହେଉଛି। ବୁଝିଲା? ତ ନେକ୍ସଟ ଭିଡ଼ିଓ ପିଲାମାନେ ଡିସ୍କସନ୍ କରିବା ପାଇଁ ଆହୁରି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ପିଲାମାନେ। ତାପରେ କ'ଣ କଲା ଦେଖ ନେକ୍ସଟ କ୍ୱେଶ୍ଚିନ୍। ତ ଯେଉଁମାନେ ଚ୍ୟାନେଲ୍ ପିଲାମାନେ ନୂଆ ଆସିଛ, ତୁମମାନଙ୍କର କାମ ହେଲା କ'ଣ ପିଲାମାନେ? ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓ ପିଲାମାନେ ଲାଇକ୍ ଦିଅ। ପିଲାମାନେ ଲାଇକ୍ ସଂଖ୍ୟା କମିଯାଉଛି, ଲାଇକ୍ ପିଲାମାନେ ଜୋରସୋରରେ ପିଲାମାନେ ଲାଇକ୍ ଦବାଅ। ତା ସହିତ ପିଲାମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣା। ପ୍ରତ୍ୟେକ ଜିନିଷ ହେଉଛି ପିଲାମାନେ ଫ୍ରି ଅଫ୍ କଷ୍ଟ, ମାଗଣାରେ ପିଲାମାନେ ସବୁ ଜିନିଷ ମୁଁ ଦିଆହେଉଛି। ପିଲାମାନେ ମାଗଣା ତୁମେ ସବୁ ଜିନିଷ ମଧ୍ୟ କାମ କରିଚାଲ। କ'ଣ କହିଲା? Both Mili as well as Mina are beautiful. ଏଠି ପିଲାମାନେ କ'ଣ କଲା? ବୋଥ୍ ପାଖରେ ଗାର ଦେଇଛି, ଆଜ୍ ୱେଲ୍ ଆଜ୍ ପାଖରେ ଗାର ଦେଇଛି, ଆର୍ ପାଖରେ ଗାର ଦେଇଛି, ନୋ ଏରର। ଏଇ ତିନିଟା ଭିତରେ କହୁଛି କୌଣସି ଜାଗାରେ ପିଲାମାନେ ଭୁଲ ଅଛି କି? ମୀନା ପାଖରେ ଆର୍ ଲାଗିବ କି, ବା ମିଲି ପାଖରେ ଆଜ୍ ୱେଲ୍ ଆଜ୍ ଲାଗିବ କି, କିମ୍ବା ବୋଥ୍ ଲାଗିବ କି? ସେଇ ଜିନିଷଟା ପିଲାମାନେ ଆମକୁ କ'ଣ କରିବାର ଅଛି? ପିଲାମାନେ, ଆମକୁ ଫାଇଣ୍ଡ ଆଉଟ୍ କରିବାର ଅଛି। ବୁଝିପାରିଲ? ଦେଖ, ସେଇ ଜିନିଷଟା ଫାଇଣ୍ଡ ଆଉଟ୍ କରିବା ପିଲାମାନେ, ଆନ୍ସର କ'ଣ ହେବ ଏହାର? ଆନ୍ସର ହେବ ପିଲାମାନେ option B is the correct answer। ମାନେ ଆଜ୍ ୱେଲ୍ ଆଜ୍ ପିଲାମାନେ ଲାଗିବ ନାହିଁ। ତାହେଲେ କ'ଣ ଲାଗିବ? As well as should be replaced by and. Both Mili and Meena କ'ଣ ହେବ ପିଲାମାନେ? ଏଠି ପିଲାମାନେ ଲାଗିବ ଆଣ୍ଡ ଲାଗିବ। Both Mili and Meena are beautiful. ଦୁଇ ଜଣ ଯାକ ଦେଖିବାକୁ ସୁନ୍ଦର। ବୁଝିହେଲା? Because both is always followed by and. ପିଲାମାନେ ଦେଖ, ଏଇସବୁ ଜିନିଷ ମନେ ରଖିବାକୁ ପଡ଼ିବ। ଏଇଟା ଗୋଟେ ଗୋଟେ ଫର୍ମୁଲା। ଯେମିତି ମ୍ୟାଥରେ ପିଲାମାନେ କାଲି ଆମେ ଡିସ୍କସନ୍ କରିଥିଲେ ପିଲାମାନେ, ରିଜନିଂରେ ପିଲାମାନେ କ'ଣ ମ୍ୟାଥରେ ହଉ, ଆମେ ଯେଉଁ ପିଲାମାନେ ଡିସ୍କସନ୍ କରିଥିଲେ ଫର୍ମୁଲା, ଠିକ୍ ସେମିତି ପିଲାମାନେ ଏମାନେ ଗୋଟେ ଗୋଟେ ଫର୍ମୁଲା। ଏ ଫର୍ମୁଲା ପିଲାମାନେ ତୁମକୁ କ'ଣ କରିବାର ଅଛି? ମନେ ରଖିବାର ଅଛି। ବୁଝିଲା? ତାହେଲେ ବୋଥ୍ ପିଲାମାନେ ସବୁବେଳେ କ'ଣ ଫଲୋ କରେ ପିଲାମାନେ? ଆଣ୍ଡ ଫଲୋ କରେ। ଏସବୁ ଜିନିଷ ପିଲାମାନେ ଆମର ଫଣ୍ଡାମେଣ୍ଟାଲ କ୍ଲାସେସ୍ ପିଲାମାନେ ପ୍ରୋଭାଇଡ଼ କରିବା କଥା। କିନ୍ତୁ ଯେହେତୁ ପିଲାମାନେ ସମୟ ଆମର କମ୍, ଫଣ୍ଡାମେଣ୍ଟାଲ କ୍ଲାସେସ୍ ପିଲାମାନେ ହେଇପାରିଲାନି। ବୁଝାଉଛି? ତ ସେଇ ଜିନିଷଟା ପିଲାମାନେ କ'ଣ, କେବଳ ମୁଁ ଦୁଇଟା ଫଣ୍ଡାମେଣ୍ଟାଲ କ୍ଲାସେସ୍ କରିଥିଲି, ଯେଉଁଟାକି ପିଲାମାନେ 100 ଭିଡ଼ିଓରେ class number 1, class number 2, article ଆଉ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ'ଣ ପିଲାମାନେ ଜିନିଷ ଅଛି, ତାକୁ ମଧ୍ୟ ମୁଁ ଜଣେଇଥିଲି। ସେସବୁ ଜିନିଷ ଯେତେବେଳେ ତୁମେ ଦେଖିବ ପିଲାମାନେ, ତୁମେ ଆରାମସେ ଜାଣିବ ଏଇସବୁ ଜିନିଷ ମୁଁ ସମସ୍ତଙ୍କୁ ଜଣେଇଛି। ଆଉ ବି ଫାର୍ମା ପିଲାଙ୍କୁ ଯାହା ପିଲାଙ୍କୁ ସବୁ କୋଶ୍ଚିନ୍ ଦେଇଥିଲି, ସେଇ କୋଶ୍ଚିନ୍ ପିଲାମାନେ ତାଙ୍କର ଏକ୍ଜାମ୍ରେ ଆସିଛି। ସେମାନେ ପିଲାମାନେ ଭଲ ବି ସ୍କୋର୍ କରିଛନ୍ତି, ମୁଁ କେତେ ଜଣଙ୍କୁ ଟିକେ ଶୁଣିଲିଣି। ବୁଝିଲା? ତାଙ୍କର ପିଲାମାନେ ଥିଓରିଟିକାଲ୍ କୋଶ୍ଚିନ୍ ବି ଆସିଛି। ତମମାନେ ପିଲାମାନେ ଯେତେବେଳେ ଯାଇକି ମକ୍ ଟେଷ୍ଟ ମଧ୍ୟ ଦେଖିବ ପିଲାମାନେ ଓଜେଇରେ, ସାର୍ ପିଲାମାନେ ମଧ୍ୟ ଥିଓରିଟିକାଲ୍ କୋଶ୍ଚିନ୍, ବୁଝିଲା, ଯାହା ବି ପିଲାମାନେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, ସେ ସବୁ ଜିନିଷ ପ୍ରୋଭାଇଡ଼ କରାଯାଇଛି। ପାଖାପାଖି 54 ପିଲାମାନେ ଭିଡ଼ିଓ ଆମର ଅପଲୋଡ଼ ହେଇଗଲାଣି କେବଳ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ର। ତାକୁ ପିଲାମାନେ ଯାଇକି ବାରମ୍ବାର ଦେଖ, ସେସବୁ କୋଶ୍ଚିନ୍ ପିଲାମାନେ ମନେ ରଖ, ଯାହାଫଳରେ ଏକ୍ଜାମ୍ରେ ତୁମେ ବେଷ୍ଟ ସ୍କୋର୍ କରିପାରିବ। ବୁଝିଲା? ତାହେଲେ ପିଲାମାନେ କ'ଣ ଜାଣିଲେ? ବୋଥ୍ ଫଲୋଡ଼ କରୁଛି ଆଣ୍ଡକୁ। ନେକ୍ସଟ କୋଶ୍ଚିନ୍ ଜାଣିବା। କ'ଣ କହିଲା? Change the narration. ଆମର ପିଲାମାନେ ନ୍ୟାରେସନ୍ ଅଛି, ଆକ୍ଟିଭ ପାସିଭ୍ ଯେମିତି ଥିବ, ଇନଡାଇରେକ୍ଟ ଡାଇରେକ୍ଟ ସ୍ପିଚ୍ ଯେମିତି ଥିବ, ତ ସେଇ ଜିନିଷ ବର୍ତ୍ତମାନ ପିଲାମାନେ ଜାଣିବେ। ଦେଖ କ'ଣ ହେଲା କହିଲା, ଦେଖ। କ'ଣ କହିଲା ଦେଖ ପିଲାମାନେ, କହିଲା "The teacher said to me", ଶିକ୍ଷକ ମୋତେ କହିଲେ କ'ଣ? "Be regular and learn your lesson daily." ମୁଁ ଯେମିତି ତୁମକୁ ସବୁଦିନ କହୁଛି ପିଲାମାନେ, ବି ରେଗୁଲାର, ପ୍ରତିଦିନ ଆସିକି ଭିଡ଼ିଓ ଦେଖ, and learn your lesson daily. ଯାହା ପିଲାମାନେ ପଢ଼ଉଛି ତାକୁ ମଧ୍ୟ କ'ଣ କର? ପାଠ ପଢ଼ିକି ପିଲାମାନେ ମନେ ରଖ। ଠିକ୍ ସେମିତି ପିଲାମାନେ କ'ଣ କହିଲେ? ତାକୁ ପିଲାମାନେ କ'ଣ କରିବା? ନ୍ୟାରେସନ୍ କରିବା। The teacher told me to be regular, learn your lesson daily. The teacher asked me to be regular and learn my lesson daily. The teacher advised me be regular and learn my lesson daily. The teacher advised me to be regular and learn my lessons daily. ବୁଝିଲା? ତାହେଲେ କେଉଁ ଜିନିଷଟା ପିଲାମାନେ ବୁଝିପାରିଲ? ତାହେଲେ ଏଇଟା ହେଉଛି ପିଲାମାନେ ଆନ୍ସର କ'ଣ ହେବ? ଦେଖ, ଏହାର ଆନ୍ସର ପିଲାମାନେ option D is the correct answer. କେମିତି ହେଲା ଦେଖ ତମେ, ସାର୍ କେମିତି ହେଲା? ସେଥିପାଇଁ ପିଲାମାନେ ମୁଁ ଆଣିଛି ତୁମ ପାଇଁ ଫଣ୍ଡାମେଣ୍ଟାଲ। ଫଣ୍ଡାମେଣ୍ଟାଲ କ୍ଲିୟର ନାହିଁ ନା ତୁମମାନଙ୍କର, ମୁଁ ଜାଣିଛି। ତ ସେ ଫଣ୍ଡାମେଣ୍ଟାଲ କ୍ଲିୟର କରିବା ପାଇଁ ପିଲାମାନେ ମୁଁ ତୁମ ପାଇଁ ଜିନିଷ ଆଣିଛି। କ'ଣ ଦେଖ, ଇନ୍ ଇମ୍ପରେଟିଭ୍ ସେଣ୍ଟେନ୍ସ, ଇମ୍ପରେଟିଭ୍ ସେଣ୍ଟେନ୍ସରେ the conjunction word "to" is used to connect the reporting verb with the reporting speech. So, the teacher advised me to be regular and learn my lessons daily is the correct narration of the given sentence. କ'ଣ କହିଲା ପିଲାମାନେ ଦେଖ, ଆମର ପିଲାମାନେ ଯେଉଁ ସେଣ୍ଟେନ୍ସଟା ଦେଇଛି, ଆମର ପିଲାମାନେ ଶିକ୍ଷକ ଗୋଟେ ଛାତ୍ର ପିଲାମାନେ ଯେତେବେଳେ କହିବେ, ସେତେବେଳେ ପିଲାମାନେ ସେ କ'ଣ କେବଳ କହିବେ କି? ଆସ୍କଡ ହେବ କି? ଆସ୍କଡ ହେବନି। ଟୋଲ୍ଡ ପିଲାମାନେ ହେବ କି? ହେବନି। ସେ ପିଲାମାନେ ଶିକ୍ଷକ ଆମକୁ କ'ଣ ଦିଅନ୍ତି? ଆଡ଼ଭାଇସ୍ ଦିଅନ୍ତି, ମାନେ ଉପଦେଶ ଦିଅନ୍ତି। ଯେମିତି ମୁଁ ତୁମମାନଙ୍କୁ କହୁଛି କି ଏଇ ଜିନିଷଟା ପିଲାମାନେ ଫଲୋ କଲେ ତୁମେ ଭଲ ହେବ, ଏଇ ଜିନିଷଟା ଫଲୋ କଲେ ଭଲ ହେବନି, ବୁଝାଉଛି? ତ ସେଇ ଜିନିଷଟା ପିଲାମାନେ ମୁଁ କ'ଣ ତୁମକୁ ଆଡ଼ଭାଇସ୍ ଦେଉଛି। ତ ଠିକ୍ ସେମିତି ପିଲାମାନେ ଟିଚର ଆଡ଼ଭାଇସ୍ ଲାଗିବ। ସାର୍, ଏଠି ତ ଆଡ଼ଭାଇସ୍ ଲାଗିଛି, ଏଠି ଆଡ଼ଭାଇସ୍ ଲାଗିଛି, ତାହେଲେ ଏଇ ଦୁଇଟା ଭିତରୁ ଗୋଟେ ଆନ୍ସର୍ ହେବ। ତାହେଲେ ପ୍ରଥମ 1 ନମ୍ବର, 2 ନମ୍ବର ଆନ୍ସର୍ ହେବନି, ସେଇ ଜିନିଷଟାକୁ କାଟିଦେବ। ତାପରେ ପିଲାମାନେ ଜାଣିବା କ'ଣ ଦେଖ, ସେ କହିଲା, "The teacher advised me be regular and learn my lesson daily." The teacher advised me to be regular and learn my lesson daily. ୟା ଭିତରେ ପିଲାମାନେ ଫରକ ହେଉଛି କେବଳ ଗୋଟେ ଜିନିଷ, ସେଇଟା ହେଉଛି ପିଲାମାନେ ଟୁର। ବୁଝିଲା? ଯେତେବେଳେ ପିଲା ଆମେ କ'ଣ କରୁଛେ, ନ୍ୟାରେସନ୍ କରୁଛେ ବା ଇନଡାଇରେକ୍ଟ ସ୍ପିଚ୍ କରୁଛେ ବା ଡାଇରେକ୍ଟ ସ୍ପିଚ୍ କରୁଛେ ପିଲାମାନେ, କିମ୍ବା ଆମେ ଯାହା ବି କରୁଛେ, ଆକ୍ଟିଭ ପାସିଭ୍ କରୁଛେ ପିଲାମାନେ, ସେଥିରେ ଆମେ ଟୁ ପିଲାମାନେ ଲାଗିବ। ଦେଖ ପିଲାମାନେ, ସେ ଜିନିଷ ଲେଖା ହେଇଛି କଞ୍ଜକ୍ସନ୍ ପିଲାମାନେ, word "to" is used to connect the reporting verb and the reporting speech. Reported verb and reported speech ପିଲାମାନେ ଲେଖିଲା ଟାଇମ୍ରେ ଆମେ କ'ଣ କରିବା ପିଲାମାନେ? ଆମର ପିଲାମାନେ ଟୁ ଜିନିଷଟା ଲାଗିବ। ବୁଝିପାରିଲ? ଏସବୁ ଜିନିଷ ପିଲାମାନେ ତୁମେ ପ୍ଲସ୍ ଟୁରେ ପଢ଼ିଛ, ହଁ ନା ନାହିଁ? ସେଇ ଜିନିଷ ପିଲାମାନେ କେବଳ କ'ଣ ଟିକେ ରିଭିଜନ୍ କଲେ ପିଲାମାନେ ତୁମେ ଏକ୍ଜାମ୍ରେ ଭଲ ସ୍କୋର୍ କରିପାରିବ। ବୁଝିହେଲା? ତ ନେକ୍ସଟ ପିଲାମାନେ ଜାଣିବା କ'ଣ କହିଲା। ଦେଖ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କହିଲା ପିଲାମାନେ, change the voice. Voice change ବର୍ତ୍ତମାନ କରିବା। ନ୍ୟାରେସନ୍ ସରିଲା, ଇନଡାଇରେକ୍ଟ ଡାଇରେକ୍ଟ ସରିଲା, ବର୍ତ୍ତମାନ ପିଲା ଆକ୍ଟିଭ ପାସିଭ୍ କରିବା।
ହେଲା, ଭଏସ୍ ଚେଞ୍ଜ କରିବା। It is time to buy books, it is dash. ଏଇଟା ହେଉଛି ପିଲାମାନେ କ'ଣ? ବର୍ତ୍ତମାନ ବହି କିଣିବାର ସମୟ। It is dash all the books to be bought for କ'ଣ ହେଲା? It is time for the books are being bought, it is times for the books to be bought, for the books have been bought. କେଉଁଟା ହେବ ପିଲାମାନେ ଆପ୍ରୋପ୍ରିଏଟ୍ ଆନ୍ସର୍? ଦେଖ, ଭାବ ଟିକେ, ଇମାଜିନ୍ କର ପିଲାମାନେ। ଏସବୁ କୋଶ୍ଚିନ୍ ହେଉଛି ପିଲାମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏକ୍ଜାମ୍ରେ ପିଲାମାନେ ଆସିଲା ଭଳି କୋଶ୍ଚିନ୍। ସେମ୍ ପାଟର୍ନ ପିଲାମାନେ ତୁମମାନଙ୍କ ପାଇଁ ଆଣିଛି, ଯାହାଫଳରେ ଏକ୍ଜାମ୍ ପିଲାମାନେ ତୁମେ ବେଷ୍ଟ ସ୍କୋର୍ କରିପାରିବ। ବୁଝିହେଲା? ତୁମମାନଙ୍କ ପାଇଁ ପିଲାମାନେ ଲାଗିଛି ମୁଁ କେମିତି ଦିନେ ଦୁଇ ଦିନ ଭିତରେ ପିଲାମାନେ at any cost, any how mock test ପିଲାମାନେ ତୁମମାନଙ୍କ ପାଇଁ ପ୍ରୋଭାଇଡ଼ କରିବି। ବୁଝିହେଲା? ଦେଖ, ସେ କ'ଣ କହିଲା ଆନ୍ସର୍? 20 ନମ୍ବର କୋଶ୍ଚିନ୍ ଆନ୍ସର୍ କ'ଣ ପିଲାମାନେ? 20 ନମ୍ବର କୋଶ୍ଚିନ୍ ଆନ୍ସର୍ ପିଲାମାନେ, option C is the correct answer. କ'ଣ କହିଲା? ଦ କରେକ୍ଟ ଆନ୍ସର୍ କ'ଣ ପିଲାମାନେ? It is time to buy books, it is for the books to be bought. ବୁଝିଲା? The correct passive voice of the given sentence will be it is time for the book to be bought. So the option C is the suitable for the given blank. ବୁଝିଲା? ତାହେଲେ କ'ଣ ହେବ ନା, it is time for the books to be bought, ମାନେ ଏଇଟା ବର୍ତ୍ତମାନ ପିଲାମାନେ ସଠିକ୍ ସମୟ କ'ଣ କରିବା ପାଇଁ? ସେ ବହିକୁ ପିଲାମାନେ କିଣିବା ପାଇଁ। Have bin but ହେବନି କିମ୍ବା ବିଇଙ୍ଗ ହେବନି। ତାହେଲେ ଏଇ ଦୁଇଟା ଭିତରେ ଆନ୍ସର୍ ପିଲାମାନେ କ'ଣ ହେବ? ସି, ସରି, ଆମର ସି ହେବ, ନହେଲେ କ'ଣ ହେବ ପିଲାମାନେ? ଏ ହେବ। ତ ପିଲାମାନେ କ'ଣ ହେବ answer? For the books to be bought. All the books ପିଲାମାନେ ହେବନି, କ'ଣ ହେବ? For the books. It is time for the books to be bought. Option C is the correct answer. Clear? Next question ପିଲାମାନେ ଡିସ୍କସନ୍ କରିବା। କ'ଣ ହେଲା? ଏତିକି ଅଛି ପିଲାମାନେ, ଏତିକି କୋଶ୍ଚିନ୍, ସରି, ଏତିକି କୋଶ୍ଚିନ୍ ଅଛି ପିଲାମାନେ ତୁମର ଇମ୍ପୋର୍ଟାଣ୍ଟ ପିଲାମାନେ। 20 କୋଶ୍ଚିନ୍ ପିଲାମାନେ ଥିଲା, ଯାହାକୁ ପିଲାମାନେ ମୁଁ ଡିସ୍କସନ୍ କଲି। ପୂର୍ବ ଭିଡ଼ିଓ ପିଲାମାନେ ଅଧିକା ମୁଁ ଡିସ୍କସନ୍ ହେଇଛି, ଏଇ ଭିଡ଼ିଓ ଅଧିକ ଡିସ୍କସନ୍ ହେଇଛି। କ'ଣ ପାଇଁ ପିଲାମାନେ? ଯେହେତୁ ପିଲାମାନେ ସାଉଣ୍ଡ ପିଲାମାନେ ଇଫେକ୍ଟ ପ୍ରୋବ୍ଲେମ୍ ହେଉଥିଲା, ସେଇ ଜିନିଷ ପିଲାମାନେ ପ୍ରତିହତ କରିବା ପାଇଁ ମୁଁ ଦୁଇଟା ଭିଡ଼ିଓ କରିବାକୁ ବାଧ୍ୟ ହେଲି। ବୁଝିଲା? ହେଲେ ଯଦି ଆମର ଏମିତି ସାଉଣ୍ଡ ପିଲାମାନେ ବନ୍ଦ ରହିବ, ଲାଇନ୍ ପିଲାମାନେ ପଳେଇବ ଅନ୍ୟ ଜାଗାରେ, ତାହେଲେ ପିଲାମାନେ ଆମେ ଆଉ ମଧ୍ୟ ପିଲାମାନେ ଭିଡ଼ିଓ ପ୍ରୋଭାଇଡ଼ କରିପାରିବା। ନହେଲେ ପିଲାମାନେ କାଲି ଆମେ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପାଖାପାଖି କାଲି ମୁଁ ସିଓର ପିଲାମାନେ ଗ୍ୟାରେଣ୍ଟି ଦେଉଛି ତୁମମାନଙ୍କ ପାଇଁ ପିଲାମାନେ 20ରୁ ଅଧିକ ପିଲାମାନେ ଭିଡ଼ିଓ ଆଣିପାରିବି। 100 ଭିଡ଼ିଓ ପିଲାମାନେ ଯେଉଁ ଚ୍ୟାଲେଞ୍ଜ ତାକୁ at any cost, any how ପିଲାମାନେ ଆମେ କ'ଣ କରିବା? କମ୍ପ୍ଲିଟ୍ କରିବା। ବୁଝିହେଲା? ଏଇତିକି ହେଉଛି ପିଲାମାନେ ମୋର ଚ୍ୟାଲେଞ୍ଜ। ମୁଁ ପିଲାମାନେ ଗ୍ୟାରେଣ୍ଟି ଦେଉଛି ତୁମମାନଙ୍କୁ, ସବୁ ଜିନିଷ ପିଲାମାନେ କମ୍ପ୍ଲିଟ୍ ମୁଁ କରେଇବି। ତୁମମାନଙ୍କର କାମ ହେଲା ପିଲାମାନେ ସେତିକି ଭଲ ପାଇବା ଦିଅ ପିଲାମାନେ, ଚ୍ୟାନେଲକୁ ଆହୁରି ଗ୍ରୋଥ୍ କରା ପିଲାମାନେ, ସାଙ୍ଗମାନଙ୍କ ସହ ସେୟାର କରା ପିଲାମାନେ, ଯେଉଁମାନେ ସବସ୍କ୍ରାଇବ୍ କରିନ ସବସ୍କ୍ରାଇବ୍ କର, ସାଙ୍ଗମାନଙ୍କୁ କହିକି ମଧ୍ୟ କରା ପିଲାମାନେ। ଯାହା at any cost, any how ପିଲାମାନେ କ'ଣ କର? ଚ୍ୟାନେଲ୍ ପିଲାମାନେ ଗ୍ରୋଥ୍ କରା। ମୁଁ ପିଲାମାନେ ତୁମମାନଙ୍କୁ ମଧ୍ୟ କ'ଣ କରିବି? ଏକ୍ଜାମରେ ବେଷ୍ଟ ସ୍କୋର କରାଇବା ଦାୟିତ୍ୱ ହେଉଛି ମୋର। ବୁଝିଲା? ତ ସମସ୍ତେ ପିଲାମାନେ ଏକ୍ଜାମ୍ ପାଇଁ ଅଲ୍ the best.